ହ୍ୟାଲୋ ସାଙ୍ଗସାଥିମାନେ, କେମିତି ଅଛନ୍ତି? ସ୍ୱାଗତ କରୁଛି ଆମର ମାଇ ଲାଇଫ୍ ଲାଇନ୍ କ୍ରିଏସନ୍ ବ୍ଲଗ୍ ଚ୍ୟାନେଲରେ। ଆଉ ମୁଁ ଆପଣଙ୍କ ପାଇଁ ଗୋଟେ ଏକ କିଛି ଖବର ନେଇ ଆସିଛି, ମାନେ ଗୋଟେ ନୂଆ ବ୍ଲଗ୍ ବନେଇଛି ଆଉ ସେଇଟା ଆପଣଙ୍କ ପାଖରେ ଦେଖିବା ପାଇଁ ଚାହୁଁଛି। ସେଟା ମୁଁ ଯାଇଥିଲି ଗୋଟେ କମ୍ପ୍ୟୁଟର କ୍ଲାସ୍ ଯାଇଥିଲି। ସେଇଠୁ ବାହାରିଲା ପରେ ଦେଖିବାକୁ ଗୋଟେ ମ୍ୟୁଜିୟମ୍ ଅଛି ପାଖରେ, ସେ ମ୍ୟୁଜିୟମ୍ ବୁଲିଥିଲି। ମ୍ୟୁଜିୟମ୍ ପୁରା ମ୍ୟୁଜିୟମ୍ରେ ଜାଣିଥିବେ କ'ଣ କ'ଣ ଥିବ। ମ୍ୟୁଜିୟମ୍ରେ ପୁରା କିଛି ବିଶାଳ ବଡ଼ ମାଛର ହାଡ଼, ମାନେ ଗୋଟେ ବିଶାଳ ବଡ଼ ହାତୀ ଯେଉଁଟା ମରିଯାଇଥିଲା ତାର କଙ୍କାଳକୁ ଆଣିକି ପୁରା ସଂଗ୍ରହ କରି ରଖାହେଇଛି, ସେଇଭଳିଆ ସବୁ ରଖାହେଇଛି। ଆଉ ଆମେ କିଛି 5 ଜଣ ସାଙ୍ଗସାଥି ମିଶିକି ଯାଇଥିଲୁ। ଆଉ ଲାଷ୍ଟ ଆମର 5ଟା 5:30 କ୍ଲାସ୍ ସରିବାରୁ ଆଉ ମାତ୍ର 15 ମିନିଟ୍ ଆମ ପାଖରେ ଟାଇମ୍ ଥିଲା, ମାନେ ମ୍ୟୁଜିୟମ୍ ବୁଲିବା ପାଇଁ। ସେ 15 ମିନିଟ୍ରେ ଆମେ ଯେତିକି ବୁଲିଛୁ ଆଉ 15 ମିନିଟ୍ରେ ପୁରା କରେକ୍ଟ 15 ମିନିଟ୍ରେ ହିଁ ଭିଡ଼ିଓ ବନେଇଛି। ଆଉ ସେ ଭିଡ଼ିଓ ମାଧ୍ୟମରେ ଦେଖେଇବି କି ମ୍ୟୁଜିୟମ୍ରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ସେଥିରେ ବିଚିତ୍ର ଜିନିଷ ଯାକ ଅଛି, ମାନେ ଆପଣ ଦେଖିଲେ ନା ମନ ହେବ କି ଯାଇକି ଦେଖି ଆସିବୁ କି କାଳେ କେମିତି ଅଛି, କାଳେ ଏଇଟା ମିଛ ନା ସତ, ସେମିତି ଆପଣ ନିଜେ ଭାବିବେ। ସେଟା ହେଉଛି ଆମର ଭୁବନେଶ୍ୱର ଆଚାର୍ଯ୍ୟ ବିହାର ପାଖରେ ଗୋଟେ ଉଠାଣି ସାମନ୍ତ ପ୍ଲାନେଟୋରିୟମ୍ ଅଛି, ତା ମଝିରେ ଗୋଟେ ଅକାଶ ଅଛି, ଯେଉଁଟାକି ଆମେ ସେଇଠି କମ୍ପ୍ୟୁଟର କ୍ଲାସ୍ କରିବା ପାଇଁ ଯାଉଛୁ। ତାର ଜଷ୍ଟ ରାଇଟ୍ ସାଇଡ଼୍କୁ ଅଛି ଆମର ମ୍ୟୁଜିୟମ୍ଟା। ସେ ମ୍ୟୁଜିୟମ୍ରେ ଭିଡ଼ିଓ ବନେଇବା ପାଇଁ ଦେଉଛନ୍ତି, ବ୍ଲଗ୍ ବନେଇବା ପାଇଁ। ସେଇଠି ବସିଲା ମାନେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ। ରେଜିଷ୍ଟ୍ରେସନ୍ କଲା ପରେ ଆଉ ତାକୁ ମାନେ ଭିତରେ ଦେଖିକି ଆପଣ ଯେତେ ସମୟ ବୁଲି ପାରିବେ, ସେ ଭିତରେ ଫଟୋ ଉଠାଇ ପାରିବେ, ଯାହା ବି କରିପାରିବେ। ଆଉ ଏମିତି ଯଦି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ସେ ଲଙ୍ଗ୍ ଭିଡ଼ିଓ ନେଇକରି ଆସିଛି। ଆଉ ଯଦି ମୋ ଭିଡ଼ିଓ ମାନେ ଯଦି ଭଲ ଲାଗୁଥିବ ତାହେଲେ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଯଦି ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆଗରୁ ସବସ୍କ୍ରାଇବ୍ କରିଥିବେ ତାହେଲେ ଚ୍ୟାନେଲକୁ ଟିକେ ସେୟାର କରିବେ। ଆଉ ମୁଁ ଏବେ ନୂଆ ବ୍ଲଗ୍ ବନାଉଛି ଯେତେବେଳେ, ସେଥିପାଇଁ ଟିକେ ଏତେ ଏମିତି ଖାସ୍ ବନେଇ ପାରୁନି, କାହିଁକିନା ଯେତିକି ମୋ ମାନେ ନୂଆ ଯେତେବେଳେ ଆରମ୍ଭ କରୁଛି ମାନେ ୟୁଟ୍ୟୁବ୍, ସେଥିପାଇଁ ଟିକେ ଅଲଗା ଲାଗୁଛି। କିଛି ନାହିଁ, ଧୀରେ ଧୀରେ ଯେତେବେଳେ ପୁରୁଣା ହେଇଯିବ ଆପଣଙ୍କ ପାଇଁ ବଢ଼ିଆ ଭାବରେ ବନେଇକି ଦେବି। ସେଥିରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିବ, ତାପରେ କିଛି ଇଫେକ୍ଟ ଥିବ। କିଛି ମୋତେ ଏବେ ଟାଇମ୍ ହେଉନି, କାରଣ ମୋ ମୋବାଇଲ୍ ବି ଷ୍ଟୋରେଜ୍ 128 GB ମାନେ ଫୁଲ୍ ହେଇଗଲାଣି। ଆଉ ଗୋଟେ ମେମୋରି ଆଣିଥିଲି ଯେ ସେ ମେମୋରି ବି 128ର, କିନ୍ତୁ ସେଟା କ'ଣ ହେଇଯାଉଛି କେଜାଣି, ଥରେ ଥରେ ଫର୍ମାଟ୍ ବି ହେଇଯାଉଛି। ସେଥିପାଇଁ ମୁଁ ଥରେ ଯାଇଥିଲି ବରଗଡ଼ ଯାଇଥିଲି, ସେପଟେ ଗୋଟେ ବିଶାଳ ବଡ଼ ପୁରା ବ୍ଲଗ୍ ବନେଇଥିଲି, ସେଟାକୁ ଶୋ କରିପାରିଲିନି, କାହିଁକିନା ସେ ମେମୋରି ରହିଗଲାରୁ ଆଉ ସେ ମେମୋରିଟା ଖରାପ ହେଇଗଲା ଆଉ ସେଥିପାଇଁ ଦେଖେଇ ପାରିଲିନି। ସେଥିପାଇଁ ମୁଁ ମୋବାଇଲ ଯାହା ଷ୍ଟୋରେଜ୍ ଅଛି ସେଇ ହିସାବରେ ମୁଁ ବନେଇକି ତାକୁ ପୋଷ୍ଟ କରୁଛି। ଆଉ ମୋବାଇଲ ଏକା ଏଡ଼ିଟିଂ କରୁଛି, ଟିକେ ଅସୁବିଧା ହେଉଛି। ଯଦି ଆପଣମାନେ ସପୋର୍ଟ କରିବେ ତାହେଲେ ମୁଁ ପିସିରେ ଟ୍ରାଏ କରିବି ଆଗକୁ ଏଡ଼ିଟ୍ କରିକି ମାନେ ଭିଡ଼ିଓ ପୋଷ୍ଟ କରିବା ପାଇଁ। ସେଥିପାଇଁ ଆମର ଏଇ ମ୍ୟୁଜିୟମ୍ ଭିଡ଼ିଓକୁ ଦେଖିବା ପାଇଁ ନେକ୍ସଟ ଭିଡ଼ିଓରେ ଆସୁଛି।
ଦେଖ କେତେ ବଢ଼ିଆ ପକ୍ଷୀ ଯାକ।
ସେ ଭିଡ଼ିଓ କାଲି ପଳେଇ ଆସିବ।
ୱାଓ, ମସ୍ତ ବ୍ୟୁଟିଫୁଲ ପକ୍ଷୀ ଯାକ।
ଆଜି କେତେ ତାରିଖ?
ଚାରିପଟେ ଅଛି।
ଆଜି ହେଉଛି 14 ତାରିଖ, କାଲିକି 15, କାଲି 15 ତାରିଖ ସକାଳ 8ଟା ବେଳକୁ ପୋଷ୍ଟ ହେବ।
ବୁଲି ବୁଲି ଦେଖିବୁ। ଆଉ ଗୋଟେ ପୁରା ଅଧା ଜାଗା ବୁଲିବା। ଆଉ ଏଠି ପିଲାମାନେ ପୁରା
ଦେଖିବେ ସେ ଭିଡ଼ିଓ ମ୍ୟୁଜିୟମରେ। ଆଉ ବୁଲିବାକୁ ଆସିବେ ଯେମିତି ହେଲେ ବି, ଆଉ କମେଣ୍ଟରେ ଜଣେଇବେ କେମିତି ଲାଗୁଛି ସେଇ ଭିଡ଼ିଓଟି। ଆଉ ଯେମିତି ହେଲେ ବି କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲନ୍ତୁନି। ବାଏ ବାଏ, ଟାଟା। ଚାଲନ୍ତୁ ଷ୍ଟାର୍ଟ କରିବା। 10 ମିନିଟ୍ ସୁଦ୍ଧା ଦେଖିବାର ଅଛି। ଆଉ ଦେଖୁଥିବେ କେତେ ମସ୍ତ ମସ୍ତ ଜିନିଷ ଯାକ ଅଛି ଏ ଭିତରେ। ମାତ୍ର ଆଉ 10 ମିନିଟ୍ ଅଛି, ସେଥିପାଇଁ ଆମେ ଟିକେ ସ୍ପିଡ଼ ବୁଲିବା ପାଇଁ ଚାହିଁବୁ।